ସମ୍ମାନଜନକ ୟୁନେସ୍କୋ କଳିଙ୍ଗ ପୁରସ୍କାର ଜାରି ରଖିବାକୁ ଚିଠି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜ୍ଞାନ କ୍ଷେତ୍ରରେ ୟୁନେସ୍କୋ କଳିଙ୍ଗ ପୁରସ୍କାର ଅନ୍ୟତମ ସମ୍ମାନଜନକ ପୁରସ୍କାର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଏହି ପୁରସ୍କାର 1952 ମସିହାରୁ ପ୍ରଦାନ କରାଯାଉଛି। ଭାରତର ଏହା ଏକମାତ୍ର ଅନ୍ତର୍ଜାତୀୟ ପୁରସ୍କାର। ବର୍ତ୍ତମାନ ସୁଦ୍ଧା 72 ଜଣ ପ୍ରତିଷ୍ଠିତ ବୈଜ୍ଞାନିକଙ୍କୁ ଏହି ସମ୍ମାନ ମିଳିଛି। ଏମାନଙ୍କ ମଧ୍ୟରେ 7 ଜଣ ନୋବେଲ ପୁରସ୍କାର ବିଜେତା ରହିଛନ୍ତି। ଏଭଳି ସମ୍ମାନଜନକ ପୁରସ୍କାରକୁ କିନ୍ତୁ କେନ୍ଦ୍ର ବିଜ୍ଞାନ ଏବଂ ପ୍ରଯୁକ୍ତି ମନ୍ତ୍ରାଳୟ ଏହାକୁ ସହଯୋଗ ବନ୍ଦ କରିବାକୁ ଯାଉଥିବା ଜଣାପଡ଼ିଛି। ଏହା ଜାଣିବା ପରେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚିଠି ଜରିଆରେ କେନ୍ଦ୍ରମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଅନୁରୋଧ କରିବା ସହିତ ୟୁନେସ୍କୋ କଳିଙ୍ଗ ପୁରସ୍କାର ପ୍ରଦାନ ଜାରି ରଖି ଓଡ଼ିଶା ଓଡ଼ିଆ ପରିଚୟ ଏବଂ ଗୌରବକୁ ସମ୍ମାନ ଦେବାକୁ ଏଥିରେ ଉଲ୍ଲେଖ କରିଛନ୍ତି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ଅଛନ୍ତି। ପ୍ରୀତିକାନ୍ତ, ଜିତେନ୍ଦ୍ର ସିଂଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ଅନୁରୋଧ କରିଛନ୍ତି ଯେ ସମ୍ମାନଜନକ ୟୁନେସ୍କୋ କଳିଙ୍ଗ ପୁରସ୍କାର ଜାରି ରଖାଯାଉ ବୋଲି।
ରାଧେଶ୍ୟାମ, ଦେଖନ୍ତୁ, କେନ୍ଦ୍ର ୟୁନିୟନ ମିନିଷ୍ଟର ସାଇନ୍ସ ଆଉ ଟେକ୍ନୋଲୋଜି ମିନିଷ୍ଟର ଜିତେନ୍ଦ୍ର ସିଂଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ଚିଠିର ପ୍ରସଙ୍ଗ ରହୁଛି ୟୁନେସ୍କୋ ଯୋଉ ପୁରସ୍କାର, କଳିଙ୍ଗ ପ୍ରାଇଜ ପୁରସ୍କାର ରହିଛି, ସେ ପୁରସ୍କାର ବାବଦରେ ଯୋଉ ପ୍ରାଇଜ ବାବଦରେ ଯୋଉ ଖର୍ଚ୍ଚ ହୁଏ, ତାକୁ 2002 ମସିହାରେ ତତ୍କାଳୀନ ପ୍ରାଇମ ମିନିଷ୍ଟର ଅଟଳ ବିହାରୀ ବାଜପେୟୀଙ୍କ ସମୟରେ Department of Science and Technology ଆଉ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଆଉ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଏମାନେ ପାର୍ଟନରସିପ 6:4:4, ଅର୍ଥାତ୍ ଡିପାର୍ଟମେଣ୍ଟ ସାଇନ୍ସ ଟେକ୍ନୋଲୋଜି 6%, 4% ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଆଉ 4% କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଏ ୟୁନେସ୍କୋ କଳିଙ୍ଗ ପ୍ରାଇଜ ପାଇଁ ଦେଇଥାନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଏଇ ଯୋଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ତରଫରୁ ଯୋଉ ସହାୟତା ଦିଆଯାଏ, ସେଇଟାକୁ ବନ୍ଦ କରିଦିଆଯାଇଛି, ଯୋଉଥିପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଆଉ ଇଣ୍ଟରଭେନସନ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିକି ଏଇ ଯୋଉ ପୁରସ୍କାର, ଏ ପୁରସ୍କାର ବାବଦରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଏ ପୁରସ୍କାରଟି ଲେଜେଣ୍ଡାରୀ ବିଜୁ ପଟ୍ଟନାୟକ 1952 ମସିହାରେ ଆକୁ ପ୍ରତିଷ୍ଠା କରିଥିଲେ। ଆଉ ଆ ଭିତରେ 72, ଏଇଟା ସାଇନ୍ସ କ୍ଷେତ୍ରରେ ଦିଆଯାଏ। ୟୁନେସ୍କୋ କଳିଙ୍ଗ ପ୍ରାଇଜଟା ସାଇନ୍ସ କ୍ଷେତ୍ରରେ ଯୋଉମାନେ ଆଚିଭମେଣ୍ଟ କରିଥାନ୍ତି, ସେମାନଙ୍କୁ ଏ ପୁରସ୍କାର ଦିଆଯାଇଥାଏ। ଆ ଭିତରେ 72 ଜଣ ଯୋଉମାନେ ସାଇଣ୍ଟିଷ୍ଟ ଅଛନ୍ତି, ଇନକ୍ଲୁଡିଂ ତା ଭିତରେ ଯଦି ଦେଖିବେ 7 ଜଣ ନୋବେଲ ବିଜେତା, ସେମାନଙ୍କୁ ମଧ୍ୟ ଏ ପୁରସ୍କାର ଦିଆଯାଇଛି। ତେଣୁ ଏବେ ଯେତେବେଳେ ଓଡ଼ିଶା ପ୍ରାଇଡ କଥା ଯଦି ଆପଣ ଦେଖିବେ, ଗୋଟେ ଇଣ୍ଟରନ୍ୟାସନାଲି ଆୱାର୍ଡ ଯଦି ଇଣ୍ଡିଆର ଦିଆଯାଉଛି ଆଉ that to be connected Odisha, ସେଇଟା ହଉଛି ୟୁନେସ୍କୋ କଳିଙ୍ଗ ପ୍ରାଇଜ। ତେଣୁ ଏଥିରେ ଯେତେବେଳେ ଡିପାର୍ଟମେଣ୍ଟ ଅଫ ସାଇନ୍ସ ଟେକ୍ନୋଲୋଜି ତାର ଯୋଉ ସହାୟତା ଦେଇ ଆସୁଥିଲା, ସେ ସହାୟତାର ଯେତେବେଳେ ବନ୍ଦ କରିଦିଆହେଇଛି, ତ ସେ ସମ୍ପର୍କରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। କାରଣ ଆର ଫାଉଣ୍ଡର ପ୍ରେସିଡେଣ୍ଟ ମଧ୍ୟ ବିଜୁ ପଟ୍ଟନାୟକ ଥିଲେ। କାରଣ ଇଏ 1952 ମସିହାରେ ହେଇଥିଲା ଆଉ ଆର 50 ବର୍ଷ ପରେ ଯଦି ଆପଣ 2002 ମସିହାରେ କିଏ କେତେ ଅର୍ଥ ସହାୟତା କରିବ ଏ ପୁରସ୍କାର ପାଇଁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଆଉ ସେଇଟା କଣ୍ଟିନ୍ୟୁ ହଉଥିଲା। ଏବେ ତାର କଣ୍ଟିନ୍ୟୁଟି କରିବା ପାଇଁ ବିରୋଧୀ ଦଳ ନେତା ସାଇନ୍ସ ଓ ଟେକ୍ନୋଲୋଜି ୟୁନିୟନ ମିନିଷ୍ଟରଙ୍କୁ ଚିଠି ଲେଖିଛନ୍ତି ଯେ ଏଇ ଯୋଉ ପୁରସ୍କାର ଦିଆହଉଛି, ଇଏ ଗୋଟେ ଇଣ୍ଡିଆର ଗୋଟେ ଇଣ୍ଟରନ୍ୟାସନାଲି ସାଇନ୍ସ କ୍ଷେତ୍ରରେ ଯଦି ପୁରସ୍କାର ଦିଆହଉଥାଏ, ସେ ହଉଛି ୟୁନେସ୍କୋ କଳିଙ୍ଗ ପ୍ରାଇଜ। ତେଣୁ ତାକୁ ଜାରି ରଖିବା ପାଇଁ ଡିପାର୍ଟମେଣ୍ଟ ପଦକ୍ଷେପ ନଉ, ଏକଥା ଚିଠିରେ ଉଲ୍ଲେଖ କରିଛନ୍ତି।
ନିହାତି ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ ରହିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ। ତେବେ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ମଧ୍ୟ ପରିଚୟ ରହିଛି ଏବଂ ବିଜ୍ଞାନ କ୍ଷେତ୍ରରେ ୟୁନେସ୍କୋ କଳିଙ୍ଗ ପୁରସ୍କାର ଏକମାତ୍ର ପୁରସ୍କାର ଭାବରେ ପରିଚିତ ଲାଭ କରୁଛି, କିନ୍ତୁ ତାହାକୁ ବନ୍ଦ କରାଯାଉଥିବା ଜଣାପଡ଼ିଛି। ସେଇଥିପାଇଁ ବ୍ୟକ୍ତିଗତ ଭାବରେ ମଧ୍ୟ ଅନୁରୋଧ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କୁ।